ମାଂସ ପାଉଁଶ, ଏଥିପ୍ରତି ପ୍ରତିକ୍ରିୟା କ'ଣ? ଯେହେତୁ ଆପଣ କହିବାକୁ ବି।
ଆଜି ଏକ ପବିତ୍ର ଦିବସ। ଏ ପବିତ୍ର ଦିବସରେ ଆଜି ସାରା ଓଡ଼ିଶା ଜଗନ୍ନାଥମୟ ହେଇଛି। ସାରା ଓଡ଼ିଶାର 4 କୋଟି ଜନତା ଆଜି ଭାବବିହ୍ୱଳରେ ଜଗନ୍ନାଥଙ୍କର ସହିତ ମିଶି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ବିଶ୍ୱର ଜନତା ଆଜି ଅପେକ୍ଷା କରିଛନ୍ତି କେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ ଏବଂ ଜୟପୁର ସେଥିରୁ ବାଦ ଯାଇଥାନ୍ତା କେମିତି? ଜୟପୁରର ଲୋକ ବି, ସମସ୍ତ ଲୋକ ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କର ଭକ୍ତିରେ ଭାବବିହ୍ୱଳ ହେଇ ଉଠିଛନ୍ତି ଏବଂ ସମସ୍ତେ ଜଗନ୍ନାଥଙ୍କ ସହିତ ଏକ ଆତ୍ମାର ମିଳନ ହେଇଛି ଏବଂ ସମସ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଜଗନ୍ନାଥ ପ୍ରୀତି ସେମାନେ ଆଜି ପ୍ରଦର୍ଶନ କରିଛନ୍ତି। ଏ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ସବୁ କଥା କହିବା ପରେ, ଜଗନ୍ନାଥଙ୍କର ଗାଥା ଗାଇବା ପରେ ମୁଁ କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ଜଗନ୍ନାଥ ସେଇମାନଙ୍କୁ କ୍ଷମା କରିଦିଅନ୍ତୁ ଯେଉଁମାନେ ଜଗନ୍ନାଥଙ୍କୁ ଉଷ ମାଉସ ପାଉଁଶ ବୋଲି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏ କଥାରେ ଉତ୍କ୍ଷିପ୍ତ ହୋଇ ସିଏ ହଠାତ୍ ଏଭଳି ଭାବରେ କ'ଣ ପାଇଁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ ଭଳିଆ ସିଏ ଯେଉଁଭଳି ଭାବରେ ଉତ୍କ୍ଷିପ୍ତ ହୋଇ ମଞ୍ଚ ଉପରୁ ଧମକ ଦେଲେ ଯେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯିବ ଯଦି ସିଏ ଚାହିଁବେ। ସିଏ କିଏ ବନ୍ଦ କରିଦେଇପାରିବେ? ଇଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ଇଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ କୌଣସି ଶକ୍ତି ନାହିଁ ବନ୍ଦ କରିବା ପାଇଁ।